ମାର୍ଚ୍ଚ ଆରମ୍ଭରୁ ହୋଇଛି ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ଦର। ଘରୋଇ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଛି। 350 ଟଙ୍କା 50 ପଇସା ମହଙ୍ଗା ହୋଇଛି କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ପୁଣି ବଢ଼ିଛି ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ଦର। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କାରେ ହୋଇଛି। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ହୋଇଛି। ତେବେ ଗ୍ୟାସ୍ ଦର ବଢ଼ିବା ଯୋଗୁଁ ଏହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଏହାକୁ ନେଇ ଆନ୍ଦୋଳନ କରିଛନ୍ତି। ସେହିପରି ଚଣ୍ଡିଗଡ଼ରେ ଯୁବ କଂଗ୍ରେସ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବାର ପ୍ରତିବାଦ କରିବା ସହ ମୋଦି ସରକାର ମୁର୍ଦାବାଦ ନାରାବାଜି ଦେଇଛନ୍ତି। ଅନ୍ୟପଟେ ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ମାର୍ଚ୍ଚ ଆରମ୍ଭରୁ ହୋଇଛି ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ଦର। ଘରୋଇ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଛି। 350 ଟଙ୍କା 50 ପଇସା ମହଙ୍ଗା ହୋଇଛି କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ପୁଣି ବଢ଼ିଛି ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ଦର। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କାରେ ହୋଇଛି। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ହୋଇଛି। ତେବେ ଗ୍ୟାସ୍ ଦର ବଢ଼ିବା ଯୋଗୁଁ ଏହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଏହାକୁ ନେଇ ଆନ୍ଦୋଳନ କରିଛନ୍ତି। ସେହିପରି ଚଣ୍ଡିଗଡ଼ରେ ଯୁବ କଂଗ୍ରେସ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବାର ପ୍ରତିବାଦ କରିବା ସହ ମୋଦି ସରକାର ମୁର୍ଦାବାଦ ନାରାବାଜି ଦେଇଛନ୍ତି। ଅନ୍ୟପଟେ ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ସ୍ୟାପ୍ ରିଏଲ୍ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।